କୋଟିଆ ବିବାଦକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଟଣାଓଟରା ଭିତରେ ଏଥର ଅନୁଷ୍ଠିତ ହେଉଛି ପଞ୍ଚାୟତ ନିର୍ବାଚନ। ଏଥର ପଞ୍ଚାୟତ ନିର୍ବାଚନରେ କେମିତି ରହିଛି କୋଟିଆରେ ରାଜନୈତିକ ପାଣିପାଗ? ଯଦିଓ ସବୁ ରାଜନୈତିକ ଦଳ କୋଟିଆ ଇତିହାସରେ ପ୍ରଥମ ଥର ପାଇଁ ଏକାଠି ହୋଇ ସର୍ବଦଳୀୟ ପ୍ରାର୍ଥୀ ଦେବାକୁ ଯୋଜନା କରିଥିଲେ, କିନ୍ତୁ କେବଳ ସମିତି ସଭ୍ୟ ଛାଡ଼ି ବାକି ସବୁ ବର୍ଗରେ ଏହା ସମ୍ଭବ ହୋଇପାରେ ନାହିଁ। ଏଭଳି ସ୍ଥିତିରେ ବିଭିନ୍ନ ପଦପଦବୀରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି? ଆନ୍ଧ୍ର ଓଡ଼ିଶା ସୀମା ବିବାଦର କିଛି ପ୍ରଭାବ ଏଥର କୋଟିଆ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିଛି ନା ନାହିଁ, ଆସନ୍ତୁ ଦେଖିବା। ଏଥର କୋଟିଆ ଜିଲ୍ଲା ପରିଷଦ ଭୋଟର ଦୁଇ ପ୍ରତିଦ୍ୱନ୍ଦ୍ୱୀ ମମତା ଜାନି ଓ ଟିକାଇ ଗେମେଲ। ଦୁହିଁଙ୍କର ବୟସ ବେଶ୍ କମ୍, କିନ୍ତୁ କିଛି କରି ଦେଖାଇବାର ଝୁଙ୍କ ଆମେ ଦୁଇ ଜଣଙ୍କ ପାଖରେ ଦେଖିଲୁ। ପ୍ରଥମେ ମମତା ଜାନିଙ୍କୁ ଆମେ ଭେଟିଲୁ କୋଟିଆ ହେଡକ୍ୱାର୍ଟରରେ। ନିଜ ସମର୍ଥକଙ୍କ ସହ ସେ ପ୍ରଚାର ଜାରି ରଖିଥିଲେ। ପ୍ରଥମ ଥର ଲାଗି ସବୁ ଦଳ ଏକାଠି ହୋଇ ତାଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ କରିଥିବାରୁ ବେଶ ଉତ୍ସାହିତ ଅଛନ୍ତି ମମତା। ନୂଆ ଘଟଣା ଘଟିଛି, ସବୁ ଦଳ ଏକାଠି ଆପଣ ପ୍ରାର୍ଥୀ କରିଛନ୍ତି। ଯଦିଓ ଯୋଜନା ଥିଲା ଯେ ଅନକଣ୍ଟେଷ୍ଟ ଜିତେଇବାକୁ, ତେଣୁ କିନ୍ତୁ ଆଉ ଜଣେ ପ୍ରାର୍ଥୀ ଟିକାଇ ଗେମେଲ ମଧ୍ୟ ଅଛନ୍ତି ମଇଦାନରେ। ତ ଆପଣ ଲୋକଙ୍କୁ ଯାଇ କ'ଣ କହୁଛନ୍ତି, କେମିତି କ'ଣ ବିକାଶ କରେ, ଖାସ କରି କୋଟିଆକୁ ନେଇ ଯେମିତି ଚର୍ଚ୍ଚା ରହିଛି ସୀମା ବିବାଦକୁ ନେଇକି, କ'ଣ କହୁଛନ୍ତି ଆପଣ ଲୋକମାନଙ୍କ ପାଖକୁ ଯାଇକରି?
ଆଜ୍ଞା ଦେଖନ୍ତୁ, ଆମ ରାଜ୍ୟର ଅବିଚ୍ଛେଦ ଅଙ୍ଗ ହେଉଛି କୋଟିଆ। କୋଟିଆ ମାଟିର ସୁରକ୍ଷା ପାଇଁ ମୁଁ ନିଶ୍ଚିତ ଭାବରେ ଲଢ଼ିବି ଏବଂ ସର୍ବଦଳୀୟ ମୋତେ ଯେହେତୁ ତାଙ୍କେ ଚୟନ କରି ବାଛି ଅଛନ୍ତି, ଯେହେତୁ ମୁଁ କୋଟିଆ ପାଇଁ ନିଶ୍ଚିତ ରୂପେ ଭଲ କାର୍ଯ୍ୟକ୍ରମ କରିବି, ଏହା ମୋର ଆଶା।
ଆମେ ଯାହା ବୁଲିଲା ଭିତରେ ଦେଖିଛୁ, ଲୋକଙ୍କ ପାଖରେ ବହୁତ ଜାଗାରେ ରାସ୍ତା କନେକ୍ସନ୍ ଏବେ ମଧ୍ୟ ନାହିଁ, କିଏ ବିଭିନ୍ନ ଯୋଜନା ପାଇନାହାନ୍ତି, କିଏ ଭତ୍ତା ପାଇନି, କିଏ ପକ୍କା ଘର ପାଇନି। ଆପଣ କ'ଣ ଦେଖୁଛନ୍ତି ଭୋଟରମାନଙ୍କ ସମସ୍ୟା କ'ଣ, ତାକୁ କେମିତି ଆପଣ ସମାଧାନ ହେବେ ଯଦି ଆପଣ ନିର୍ବାଚିତ ହେଇକି ଆସନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ବୁଲିଛି। ପ୍ରଥମେ ସେମାନେ କହୁଛନ୍ତି ରାସ୍ତାର ପରିସ୍ଥିତି ଏବଂ ପାଣିର ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ଏବଂ ପେନସନ୍ ଅଧିକ ଲୋକ ପାଉନାହାନ୍ତି ଆଉ ଘର ମଧ୍ୟ ପାଉନାହାନ୍ତି। ତ ମୁଁ ସେମାନଙ୍କୁ ବୁଝାଉଛି, ସରକାରଙ୍କ ନିକଟରେ ମୋର ତାଙ୍କର ଅସୁବିଧାକୁ ଜଣାଇବା ଦାୟିତ୍ୱ ହେଉଛି ମୋର। ସରକାରଙ୍କ ମତ ଅନୁସାରେ ମୁଁ କାର୍ଯ୍ୟ କରିବି। ସେ ମଧ୍ୟ ଚାହୁଁଥିଲେ।
ଏ ସବୁ ଦଳର ସପୋର୍ଟ ମିଳୁଛି ଆପଣଙ୍କ? ଅନ୍ୟ ନେତାମାନେ ଆପଣଙ୍କ ପ୍ରଚାର ପାଇଁ କି ଆସୁଛନ୍ତି?
ଆଜ୍ଞା ଆସୁଛନ୍ତି।
ମମତା ଜାନିଙ୍କ ବିପକ୍ଷରେ ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସିଟ୍ ପାଇଁ ଲଢୁଛନ୍ତି ଟିକାଇ ଗେମେଲ। ସବୁ ଦଳର ଚେଷ୍ଟା ଓ ଚାପ ସତ୍ତ୍ୱେ ସେ ପ୍ରତିଦ୍ୱନ୍ଦ୍ୱିତାରୁ ନ ଓହରି ଫାଇଟ୍ କରୁଛନ୍ତି। ଟିକାଇ ପ୍ରଚାରରେ ବାହାରିବା ପୂର୍ବରୁ ସକାଳୁ ସକାଳୁ ଆମେ ତାଙ୍କୁ ଭେଟିଥିଲୁ ତାଙ୍କ ସିପାହୀପୁଟ ଘରେ। ସ୍ୱାମୀଙ୍କୁ ହରାଇବା ପରେ ଭାଙ୍ଗି ନ ପଡ଼ି ଜନସେବା ପାଇଁ ରାଜନୀତିକୁ ଆସିବାକୁ ସେ ଆଗଭର ହୋଇଛନ୍ତି। ଟିକାଇ ଗେମେଲ, ଆପଣଙ୍କୁ ସ୍ୱାଗତ। ନିର୍ବାଚନ ଲଢ଼େଇ ଚାଲିଛି, କେମିତି ପ୍ରଚାର ହେଉଛି ଏବେ?
ସାର୍, ବହୁତ ଭଲ ପ୍ରଚାର ହେଉଛି। ମୁଁ ଯେଉଁ ଗାଁକୁ ବି ଯାଉଛି, ମୋତେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ତ ମୁଁ ବହୁତ ଖୁସି ହେଉଛି।
ସମସ୍ତେ ସବୁ ଦଳ ଚାହୁଁଥିଲେ ଜଣଙ୍କୁ କ୍ୟାଣ୍ଡିଡେଟ୍ କରିବାକୁ, କିନ୍ତୁ ଆପଣ ଜିଦ୍ ଧରିଲେ ନାହିଁ, ମୁଁ ବି ଠିଆ ହେବି ବୋଲି, କାହିଁକି?
ସାର୍ ଦେଖନ୍ତୁ, ତାଙ୍କେ ସର୍ବଦଳୀୟ ଚାହୁଁଥିଲେ କି ଇଲେକ୍ସନ୍ ନୁହଁ, ସିଲେକ୍ସନ୍ କରାଯାଉ, ଇଲେକ୍ସନ୍ ହଉ ବୋଲିକି ମୁଁ ଚାହୁଁଥିଲି।
ସେମାନେ କହୁଥିଲେ ଯେ ଏଇଟା ଆନ୍ଧ୍ରକୁ ଚେକ୍ ଦେବାକୁ ହେବ, ଆମେ ଇଲେକ୍ସନ୍ କରିବାନି, ଜଣକୁ ସମସ୍ତେ ମିଶିକି ବାଛିବା ବୋଲି। ଆପଣ ତା ଦେହରେ କାହିଁକି ରାଜି ହେଲେନି?
ସାର୍ ଦେଖନ୍ତୁ, ଆମେ ଯଦି ଇଲେକ୍ସନ୍ ନ କରି ସିଲେକ୍ସନ୍ କରିବା, ତାହେଲେ ଆମ ଓଡ଼ିଶା ସରକାରଙ୍କୁ ଆମର ଭୋଟର ଏତେ ଅଛନ୍ତି ବୋଲିକି ଆମେ କେମିତି ପ୍ରମାଣ ଦେଇପାରିବା ସାର୍? କୋଟିଆ ଯେହେତୁ ଆମ ମା ମାଟି, ସମସ୍ତଙ୍କର ମା ମାଟି, ତ ମୋର ବି ଲଢ଼ିବାର ମା ମାଟି ଅଧିକାର ଅଛି, ତ ମୁଁ ଲଢ଼େଇ କରିବି। ଆଉ ଯେତେ ବି ତାଙ୍କର ସମସ୍ୟା ଗୁଡ଼ାକ ଅଛି ସାର୍ ଦେଖନ୍ତୁ, ଏମିତି ବହୁତ ଜୀବନଯାପନ କରୁଛନ୍ତି ସମସ୍ୟା ନେଇକି ଯେଉଁମାନେ ମା ମାନେ, କାହାର ତ ଏମିତି ପେନସନ୍ ନାହିଁ, ଆଉ କାହାର ତ ଘର ନାହିଁ, ଏମିତି ସବୁ ବହୁତ ଗୁଡ଼ାକ ସମସ୍ୟା ଅଛି ସାର୍, ସେ ସବୁ ସାମ୍ନାକୁ ଆସିପାରୁନାହିଁ।
କ'ଣ ସମସ୍ୟା ଅଛି? ଆପଣ ଏମିତି ରାଜନୀତିକୁ ଆସିବେ, ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ମନ କରିଥିଲେ ନା ଆପଣଙ୍କ ଶାଶୁ ଚନ୍ଦ୍ରମା ସାଆନ୍ତ ଯିଏକି ବିଧାୟିକା ଥିଲେ ଏବଂ ଆପଣଙ୍କ ଏଠା ପରିବାରର ମଧ୍ୟ ସ୍ଥାନୀୟ ଅଞ୍ଚଳ ପ୍ରଭାବ ଅଛି, ସେଥିଯୋଗୁଁ ଆପଣ ନିର୍ବାଚନକୁ ଆସିବାକୁ ଇଚ୍ଛା କଲେ?
ସାର୍, ମୁଁ ଆଗରୁ ତ ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ତିନି ସ୍ତରୀୟ ହେଇକିନା ଯେତେ ସବୁ ସମସ୍ୟା ଗୁଡ଼ାକ ଅଛି ଆଉ କୋଟିଆ ମାଟିର ଯେଉଁ ଆନ୍ଧ୍ର ଅନୁପ୍ରବେଶ କରୁଛି, ସେସବୁ ରୋକିପାରୁନାହାନ୍ତି, ସେଇଥିପାଇଁ ବୋଲିକି ମୁଁ ରାଜନୀତିରେ ଓହ୍ଲେଇବାକୁ ବାଧ୍ୟ।
କୋଟିଆ ଅଞ୍ଚଳର ଅନେକ ଲୋକ ଆନ୍ଧ୍ର ପ୍ରତି ଢଳିବା ପଛର ଅନ୍ୟ ଏକ କାରଣ ହେଉଛି ଦୋରା ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା, ଅର୍ଥାତ୍ ଓଡ଼ିଶାରେ ଦୋରା ଏସ୍ସିବିସି ଆଉ ଆନ୍ଧ୍ରରେ ଆଦିବାସୀ। ଏନେଇ ସୀମାନ୍ତ ଗାଁରେ ଥିବା ଅସନ୍ତୋଷକୁ ଖୋଲାଖୋଲି ଆମ ଆଗରେ ପ୍ରକାଶ କରିଥିଲେ ଦୋରା ମହାସଂଘର ସଭାପତି।
ଦୀର୍ଘ ବର୍ଷ ହେଲା ଆମର ଓଡ଼ିଶାରେ ଯେଉଁ ସ୍ୱାଧୀନ ହେଇକରି ଏବେକୁ 75 ବର୍ଷ ହେବାକୁ ଯାଉଛି, ଦୋରାମାନଙ୍କୁ ଏଠି ଆଦିବାସୀ ମାନ୍ୟତା ନାହିଁ। ଯେକୌଣସି ମୌଳିକ ସୁବିଧାରେ ଆମେ ବଞ୍ଚିତ ହେଇକରି ଅଛୁ। ଆନ୍ଧ୍ରପ୍ରଦେଶରେ ଏବେ ପର୍ଯ୍ୟନ୍ତ ସେଠି ସବୁ ପ୍ରକାର ସୁବିଧା ଦିଆହେଉଛି, ଆଦିବାସୀ ମାନ୍ୟତା ସେଠି ଅଛି ଆମ ଦୋରା ଜାତି ଭାଇମାନଙ୍କ ପାଇଁ।
ଦେଖନ୍ତୁ, ସୀମାନ୍ତ ଅଞ୍ଚଳ ଯେଉଁ ବିବାଦୀୟ କୋଟିଆ ଗ୍ରାମପୁଞ୍ଜରେ ଆମର ଯେଉଁ ନେରେଡ଼ ୱାଲସା, ତାଡ଼ି ୱାଲସା ହଉ, ଜାଙ୍କାରାମ ୱାଲସା ହଉ, ସେଠି ଯେଉଁ ଦୋରାଭାଇମାନେ ଅଛନ୍ତି, ସେମାନେ ଆନ୍ଧ୍ରରୁ ଆଦିବାସୀ ସୁବିଧା ପାଇକରି।
ଓଡ଼ିଶାରେ କ'ଣ ମାନ୍ୟତା ମିଳୁଛି?
ଓଡ଼ିଶାରେ SCBC, OBC।
କେବେଠୁ?
ଏଇଟା 2004 ମସିହାରୁ।
ସିପାହୀପୁଟରୁ ଆମେ ବ୍ରିଟିଶ ରୋଡ ବା ହେରିଟେଜ ରୋଡ ଦେଇ ଯାଇଥିଲୁ ଆନ୍ଧ୍ର ଓଡ଼ିଶା ସୀମାନ୍ତକୁ। ସୀମାନ୍ତର ଜିରୋ ପଏଣ୍ଟ ପୂର୍ବର ଗାଁ ତାଡ଼ିବାଲସା। ଆମେ ଓଡ଼ିଶା ପଟୁ ଯାଉଥାଉ ଆଉ ଆନ୍ଧ୍ର ପଟୁ ଆସୁଥାଏ ଏକ ଗାଡ଼ି। ପାଖେଇବାରୁ ଜଣାପଡ଼ିଲା ଏହା ଆନ୍ଧ୍ର ସରକାରଙ୍କ ଚାଉଳ ବଣ୍ଟା ଗାଡ଼ି। କୋଟିଆର ସୀମାନ୍ତ ଗାଁ ତାଡ଼ିବାଲସାରେ ଆନ୍ଧ୍ର ସରକାରଙ୍କର ଚାଉଳ ବଣ୍ଟନ ଗାଡ଼ି, ଯାହା ସୂଚାଉଛି କୋଟିଆ ସୀମାନ୍ତ ଗାଁ ଲୋକମାନଙ୍କୁ ନିୟମିତ ନିଜ ଯୋଜନାରେ ଯୋଡ଼ିବାକୁ ଆନ୍ଧ୍ର ସରକାର କିଭଳି ଉଦ୍ୟମ କରୁଛନ୍ତି। କେବଳ ଏହି ଚାଉଳ ବଣ୍ଟନ ଗାଡ଼ି ନୁହଁ, ଏ ଗାଁରେ ଆମେ ମଧ୍ୟ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବି ଦେଖିଲୁ, ଅଙ୍ଗନବାଡ଼ି କେନ୍ଦ୍ର ବି ଦେଖିଲୁ। ଆଉ ଏସବୁ ଆନ୍ଧ୍ର ସରକାର କୋଟିଆର ସୀମାନ୍ତ ଗାଁ ଗୁଡ଼ିକରେ ବେଶ ନିର୍ଦ୍ୱନ୍ଦ୍ୱରେ ଜାରି ରଖିଛନ୍ତି। ଗାଁର ଅଧିକାଂଶ ଲୋକେ ତେଲୁଗୁ କହୁଛନ୍ତି, ଜଣେ ଅଧେ ଅସ୍ପଷ୍ଟ ଓଡ଼ିଆ କହୁଛନ୍ତି। ସେଥିରୁ ଜଣଙ୍କ ସହ କଥା ହୋଇ ଜାଣିଲୁ ଗାଁରେ ଆନ୍ଧ୍ର ପ୍ରତି ସମର୍ଥନ ଭରପୁର ରହିଛି। ଏପରିକି ଏଥର ପଞ୍ଚାୟତ ନିର୍ବାଚନରେ ଭାଗ ନେବେନି ବୋଲି ଗାଁ ଲୋକେ ସ୍ଥିର କରିଥିବା ଆମକୁ କହିଥିଲେ। ହଁ, ଗତଥର ଆନ୍ଧ୍ର ଦ୍ୱାରା କରାଯାଇଥିବା ପଞ୍ଚାୟତ ଭୋଟରେ ଏମାନେ ଭାଗ ନେଇଥିଲେ। ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଭୋଟ ହେଉଛି?
ନାଇଁ ସାର୍, ହେଉନି ଭୋଟ। ଆମେ ଆଉ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଏଟା। ଆମେ ଆଉ ଆନ୍ଧ୍ରାକୁ ମତ ଦେବୁ ସିନା ଓଡ଼ିଶାକୁ ମତ ଦେବୁନି କହୁଛନ୍ତି ଆନ୍ଧ୍ରା ଲୋକ।
କାହିଁକି?
ଏ ଗାଁର ଲୋକ।
କାହିଁ କହୁଛନ୍ତି?
ଓଡ଼ିଶାଠୁ ଆମକୁ କିଛି କ'ଣ ମିଶା ଏଠି ସଦୁପଯୋଗ ନାହିଁ, ଆସୁନି କିଛି। ଆନ୍ଧ୍ରାରେ ମୋର ଏଠି ବସ୍ ଅଛି, ସବୁ ଗାଡ଼ି ବଡ଼ ଏଠି ଆସୁଛି, ଆମକୁ ମେଡ଼ିକାଲ ପାଖରେ ଏକା। ଓଡ଼ିଶାଠୁ କିଛି ମିଳୁନି।
ସେଠୁ ବାହାରି ଆମେ ପହଞ୍ଚିଲୁ ଜିରୋ ପଏଣ୍ଟରେ। ଜିରୋ ପଏଣ୍ଟ ଆନ୍ଧ୍ର ଓଡ଼ିଶା ସୀମାନ୍ତ। ଆମର ଏପଟେ ପଞ୍ଚାୟତ ନିର୍ବାଚନର ସମୟ, ହେଲେ ଜିରୋ ପଏଣ୍ଟରେ ଓଡ଼ିଶା ପୋଲିସର ଚିହ୍ନ ବର୍ଣ୍ଣ ନଥିଲା। କେବଳ ଚେକପୋଷ୍ଟ କରି ଆନ୍ଧ୍ର ପୋଲିସ ଜଗିଥିଲେ। ଦେଖି ଦୁଃଖ ଲାଗିଲା, ଓଡ଼ିଶାର ଫଳକ ତଳେ ପଡ଼ିଥିଲା, କେହି ଓପାଡ଼ି ଦେଲା ଭଳି। ଏ ହେଉଛି ଜିରୋ ପଏଣ୍ଟ, ଆନ୍ଧ୍ର ଓଡ଼ିଶାର ଶେଷ ସୀମାନ୍ତ। ମୋର ଗୋଟିଏ ପଟେ ରହିଛି ଆନ୍ଧ୍ରର ସାଲୁରକୁ ରାସ୍ତା ଆଉ ଅନ୍ୟପଟେ କୋଟିଆ, ଓଡ଼ିଶାର କୋଟିଆର ନେରଡ଼ି ବାଲସାକୁ ରାସ୍ତା। ପଞ୍ଚାୟତ ନିର୍ବାଚନ ସମୟ, ଏଠି ଆମେ ଯାହା ଦେଖୁଛୁ ଆନ୍ଧ୍ର ପୋଲିସର ଏକ ଚେକପୋଷ୍ଟ ରହିଛି। ଆନ୍ଧ୍ର ପୋଲିସର କିଛି କର୍ମଚାରୀ ମଧ୍ୟ ମୁତୟନ ରହିଛନ୍ତି। ଜିରୋ ପଏଣ୍ଟରୁ ବାହାରି ଆମେ ପହଞ୍ଚିଲୁ ଧୂଳିପଦର ଗାଁରେ। ଏହି ଗାଁରେ ଯେପରି ଉଭୟ ଆନ୍ଧ୍ର ଓ ଓଡ଼ିଶାର ସମାନ ସମାନ ଶାସନ ଚାଲିଛି। ସ୍କୁଲ ଆନ୍ଧ୍ରର ଅଛି, ଓଡ଼ିଶାର ବି। ହଁ, ଓଡ଼ିଶାର ସ୍କୁଲ ଟିଣ ଛପର ଘରେ, ଆନ୍ଧ୍ରର ଚକାଚକ କୋଠା ଘରେ ଚାଲିଛି। ଆନ୍ଧ୍ର ଖୁଣ୍ଟ ପୋତି କେବେଠୁ ମାଗଣା ବିଜୁଳି ଯୋଗାଉଛି ତ ଓଡ଼ିଶା ପକ୍ଷରୁ ସୋଲାର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏବେ ଆନ୍ଧ୍ର ପକ୍ଷରୁ ଗାଁରେ କଂକ୍ରିଟ ରାସ୍ତା ଓ ଡ୍ରେନ୍ ବି ହୋଇଛି। ଓଡ଼ିଶା ପକ୍ଷରୁ ଗାଁରେ ଆମେ କେତେକ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ବି ଦେଖିଲୁ।
ମା, ଏଠି ଯୋଉ ସ୍କୁଲ ଅଛି, ଆନ୍ଧ୍ରାର ଅଛି, ଓଡ଼ିଶାର ଅଛି କି ନାଇଁ?
ଓଡ଼ିଶାର ଉପରଟା, ଆନ୍ଧ୍ରାଟା ଇତି ତ ସେଟା।
ଆମର ପିଲାମାନେ କୋଉଠି ବେଶୀ ଗଲାଇନି?
ନାଇଁ, ଇତି ସେ ବେଶୀ ମାଏ।
କୋଉଠି?
ଇତି।
ଆନ୍ଧ୍ରାଟି?
ହଁ।
କିସ୍ କିସ୍ ଦଉଛି ଆନ୍ଧ୍ରା ବାଲା ସ୍କୁଲରେ?
ନାଇଁ, ସେମିତି ଖାଇବାକୁ ଦେଲା, ଭାତ, ଶାଗ, କୁକୁଡ଼ା ଡାଲା ସବୁ ଦେବା।
କୁକୁଡ଼ା ଡାଲା ବୋଲେ କୁକୁଡ଼ା ଅଣ୍ଡା।
ହୁଁ।
ଏବେ ଭୋଟ ଆଇଲାନି, ଭୋଟ ଦବାର କି ନାଇଁ?
ହଁ, ଓଡ଼ିଶାର ଭୋଟ ମାରି କରି ଆରେ ଆନ୍ଧ୍ରା ଯିବୁ। ଆମେ ମଜା ଅଛୁ।
ଯିଏ କହିଲା ତାକେ ଦବାର।
ହଁ, ଯେ କହିଲେ ତାକେ ଦେବୁ।
ୟା ପରେ ଆମ ଗସ୍ତ ଥିଲା ଫଗୁଣ ସିନେରୀ ଓ ଫାଟୁ ସିନେରୀ ଗାଁକୁ, ଯାହାକୁ ଆନ୍ଧ୍ର ଗତବର୍ଷ ପଞ୍ଚାୟତ ଘୋଷଣା କରି ନିର୍ବାଚନ କରାଇ ଦେଇଥିଲା। କୋଟିଆ ଦେଇ ସେଇ ଦୁଇ ଗାଁକୁ ଯିବା ରାସ୍ତା ବେଶ ଦୁର୍ଗମ ଓ ଭୟଙ୍କର। ବିରାଟ ପାହାଡ଼ ପରେ ପାହାଡ଼, ତୀଖ ଘାଟି, ଘନ ଜଙ୍ଗଲ ଭିତରେ ରାସ୍ତା ଖୁବ୍ ଅଣଓସାରିଆ। ସାମାନ୍ୟ ବି ଅସାବଧାନ ହେଲେ ଅଘଟଣର ଆଶଙ୍କା ପାଦେ ପାଦେ ରହିଛି। ପାହାଡ଼ର ଛାତି ଚିରି ତଳକୁ ବହୁଥିବା ଜଙ୍ଗଲୀ ଝରଣାକୁ ଡେଇଁ ଆମେ ବଢ଼ିଲୁ ଆଗକୁ। ବାଟରେ ପଡ଼ିଲା ମାଡ଼କାର ଗାଁ। ଆନ୍ଧ୍ରର ପ୍ରଭାବକୁ ଗାଁ ମୁଣ୍ଡରେ ହିଁ ଦର୍ଶାଉଥିଲା ଏ ବିରାଟ ପୋଷ୍ଟର। ଏ ହେଉଛି ଓଡ଼ିଶା ସୀମା ଭିତରେ ଥିବା କୋଟିଆ ନିକଟ ମାଡ଼କାର ଗାଁ, ଯେଉଁଠି ଆମେ ଦେଖିବାକୁ ପାଇଲୁ ଆନ୍ଧ୍ର ସରକାର ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ବିରାଟ ପୋଷ୍ଟର, ଯେଉଁଥିରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସ୍ପଷ୍ଟ ସୂଚନା ଦିଆଯାଇଛି।
ଆଉ ଏକ କାଉଣ୍ଟର କରିବାକୁ ଏ ପୁରା ଅଞ୍ଚଳରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଗୋଟିଏ ବି ଫଳକ ଆମେ ଦେଖିବାକୁ ପାଇଲୁ ନାହିଁ। ଏହା ସୂଚାଉଛି କୋଟିଆବାସୀଙ୍କୁ ପ୍ରଲୋଭିତ କରିବାକୁ ଆନ୍ଧ୍ର ସରକାର କିଭଳି ଛୋଟ ଛୋଟ ମୌକା ବି ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। ଏଠି ବି ଗାଁ ଲୋକ ଆନ୍ଧ୍ର ଦ୍ୱାରା ବେଶୀ ଉପକୃତ। ହେଲେ ଦି ଆଡ଼ୁ ଫାଇଦା ମିଳୁଥିବାରୁ ଓଡ଼ିଶା ନୁହେଁ କି ଆନ୍ଧ୍ର ନୁହେଁ, ଡିସ୍ପ୍ୟୁଟ୍ ଏରିଆ ବା ବିବାଦୀୟ ଅଞ୍ଚଳ ରହିବାକୁ ପସନ୍ଦ କରିବା କଥା ଖୋଲାଖୋଲି କହୁଛନ୍ତି। ଭୋଟ ବି ଦି ଆଡ଼େ ଦେବାକୁ ସ୍ଥିର କରିଛନ୍ତି। ଆପଣ କେଉଁ ରାଜ୍ୟର?
Dispute area sir, Andhra Odisha.
Dispute ଏରିଆରେ ଅଛନ୍ତି?
ହଁ।
ଆଚ୍ଛା, ଆପଣ କେଉଁ ରାଜ୍ୟ ରହିବାକୁ ଇଚ୍ଛା ଆପଣଙ୍କୁ?
ମୁଁ ଡିସ୍ପ୍ୟୁଟ୍ ଏରିଆ ରହିବା ପାଇଁ ଇଚ୍ଛା କରୁଛି ସାର୍।
ଯେମିତି ଅଛି ସେମିତି ରହିବାକୁ ଆପଣ ଚାହୁଁଛନ୍ତି?
ହଁ ସାର୍।
କେଉଁ ଗୋଟେ ରାଜ୍ୟରେ ହେବାକୁ ଚାହୁଁନାହାନ୍ତି?
ହଁ ସାର୍।
କାହିଁକି?
କାହିଁକି କ'ଣ କହିବି ସାର୍?
ଗାଁ ଲୋକ ସବୁ କ'ଣ ଚାହୁଁଛନ୍ତି?
ଗାଁ ଲୋକ ଡିସ୍ପ୍ୟୁଟ୍ ଏରିଆ ରହିବା ପାଇଁ ଇଚ୍ଛା ଅଛି।
ମାଡ଼କାର ଗାଁରେ କୋଟିଆ ସରପଞ୍ଚ ପ୍ରାର୍ଥୀ ବିନୋଦ କୁମାର ପାଙ୍ଗିଙ୍କୁ ଆମେ ଭେଟିଲୁ। 27 ବର୍ଷ ବୟସ୍କ ଏ ଯୁବକଙ୍କର କୋଟିଆ ବିବାଦକୁ ନେଇ ଆଭିମୁଖ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ। ସେ ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିକାଶ ହେଉଛି, ବର୍ଷେ 2 ବର୍ଷ ଭିତରେ ଆମେ ଦେଖୁଛୁ କିଛି ନୂଆ ବିଲ୍ଡିଂ ହେଇଛି, ରାସ୍ତା ହେଇଛି, ତା ସତ୍ତ୍ୱେ ବି କ'ଣ ଲୋକ ଆନ୍ଧ୍ରର ସବୁ ସ୍କିମ୍ର ଫାଇଦା ନେବାକୁ ଆଗ୍ରହ କରୁଛନ୍ତି?
ଆକ୍ଚୁଆଲି ଏଠି ବାଲି ଇଟା ଘର ବାନ୍ଧିଦେଲେ କିଛି ହେବ ନାହିଁ ଆଜ୍ଞା। ଗୋଟେ ଜିନିଷ ସେଠି ଲୋକ ରହିବା ଦରକାର, ଦାୟିତ୍ୱ ନେବାର ଅଛି, ସେମିତି ତୁଳେଇବାର ଅଛି। ଗୋଟେ ଶିକ୍ଷା କ୍ଷେତ୍ର ଆମର ଏହି ଶିକ୍ଷା ବର୍ଷରୁ ଆରମ୍ଭ ହେଇଛି ଟାପଦ ଇଏ ଆମର ଗଞ୍ଜେଇ ପଦରେ ସେଭଳିଆ ଏମ୍ପ୍ଲୟ ଦରକାର ଆମର ଅଞ୍ଚଳରେ ଯଦି ବିକାଶ କରିବା ପାଇଁ ଚାହୁଁଛନ୍ତି।
କ'ଣ ହେଲେ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶା ମାନେ ଆଉ ଆନ୍ଧ୍ର ମୁହାଁ ହେବେନି ବା ଆନ୍ଧ୍ର ସରକାରଙ୍କର ଯୋଜନା ନେବାକୁ ଏତେ ଆଗ୍ରହ ହେବେନି?
ଲୋକ ଉପକାର ପାଇଲେ କିଛି ସିଆଡ଼େ ଯିବେ ନାହିଁ ଆଜ୍ଞା।
ଆଚ୍ଛା, ଗତ ବର୍ଷ ଏଠି ଆନ୍ଧ୍ର ଏଠି କୋଟିଆର ଗୋଟେ ପଞ୍ଚାୟତକୁ ତିନିଟା ପଞ୍ଚାୟତ କରିଦେଇକି ଏଠି ଭୋଟ କରେଇଥିଲା। ଏଥର ଭାବୁଛନ୍ତି କି ଯେଉଁ ଇଲେକ୍ସନ୍ ହେଉଛି ଏଥିରେ କୋଟିଆର ସବୁ ଜନସାଧାରଣ ଭୋଟ ଦେବେ, ଆଗ୍ରହୀ ଅଛନ୍ତି ଭୋଟ ଦେବାକୁ?
ନିଶ୍ଚିତ ଭାବରେ ଦେବେ ଆଜ୍ଞା। କ'ଣ ଗୋଟେ ଜିନିଷ ସମସ୍ତେ ଚାହୁଁଛନ୍ତି ଭୋଟ ଦେବା ପାଇଁ, ଦେବେ। ମୌଳିକ ଅଧିକାରକୁ ଛଡ଼େଇ ନେଉଛନ୍ତି ବୋଲି ସର୍ବଦଳୀୟକୁ ମଧ୍ୟ ବିରୋଧ କରୁଥିଲେ, ତେଣୁ ସମସ୍ତେ ଦେବାକୁ ଇଚ୍ଛୁକ ଅଛନ୍ତି।
ସେଠୁ ବାହାରି ଫଗୁଣ ସିନେରେ ପହଞ୍ଚିଲା ବେଳକୁ ସେଠି ବି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ବିରାଟ ପୋଷ୍ଟର ମରାଯାଇଥିଲା। ଆମେ ବେଶୀ ସମୟ ନଷ୍ଟ ନକରି ବାହାରିଲୁ ଫାଟୁ ସିନେରୀ ଅଭିମୁଖେ। ଗାଁକୁ ପଶୁ ପଶୁ ବାଉଁଶ ତାଟିଘେରା ସ୍କୁଲ ରହିଛି। ଏଠି ତେଲୁଗୁ ଭାଷାରେ ପାଠ ପଢ଼ା ହେଉଛି। ଆନ୍ଧ୍ର ଓଡ଼ିଶା ସୀମାର ଶେଷ ଗାଁ ଫାଟୁ ସେନେରୁ, ଯାହାକୁ ଆନ୍ଧ୍ର ନାଁ ଦେଇଛି ପଟ୍ଟୁ ଚେନେରୀ। ଏଇ ଗାଁରେ ଗତ ବର୍ଷ ଏଇ ଫେବୃଆରୀ ମାସରେ ଆନ୍ଧ୍ର ସରକାର ଜୋର ଜବରଦସ୍ତ ପଞ୍ଚାୟତ ନିର୍ବାଚନ କରିଥିଲେ। ଏଇ ଗାଁରେ ପହଞ୍ଚିଲା ପରେ ଆମେ ଏକ ବିଚିତ୍ର ଦୃଶ୍ୟ ଦେଖିଲୁ। ଏଇଠି ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରାଥମିକ ସ୍କୁଲ ଚାଲିଛି ଆଉ ଆନ୍ଧ୍ର ସରକାର ମଧ୍ୟ ଏଭଳି ବାଉଁଶ ତାଟି ଘେରା ସ୍କୁଲ ଚଲେଇଛନ୍ତି। ଇଏ ହେଉଛି ଏକ ପ୍ରାଥମିକ ସ୍କୁଲ। ଏ ସ୍କୁଲ ଭିତରେ ପିଲାମାନଙ୍କୁ ତେଲୁଗୁରେ ଶିଖାଯାଉଛି, ତେଲୁଗୁରେ ପାଠ ପଢ଼ାଯାଉଛି। ଯେହେତୁ ଆନ୍ଧ୍ର ସରକାରଙ୍କ ଯୋଜନା ଅନୁଯାୟୀ ଏଠି ନାଁ ଲେଖାଇଲେ ପ୍ରତି ପିଲା ପିଛା ଆକାଉଣ୍ଟରେ 15,000 ଟଙ୍କା ଜମା କରାଯାଉଛି, ସେଥିପାଇଁ ତେଲୁଗୁରେ ହେଉ ପଛେ ପିଲାମାନେ ଏଠି ଆସିକି ପାଠ ପଢ଼ାଇବା ପାଇଁ ବେଶ ଆଗ୍ରହ କରୁଛନ୍ତି। ଫାଟୁସିନେରେ ଆମେ ଦେଖିଲୁ ଆମ ମୁଖ୍ୟମନ୍ତ୍ରୀଙ୍କର ପୋଷ୍ଟର କାଢ଼ି ଦିଆଯାଇଛି, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ବେଶ ସବଳ ଭାବେ ଲାଗିଛି। ଲୋକଙ୍କ ସହ କଥା ହୋଇ ଜାଣିଲୁ ସେମାନେ ଆନ୍ଧ୍ର ଉପରେ ବେଶୀ ନିର୍ଭରଶୀଳ। ସ୍ୱାସ୍ଥ୍ୟ ସେବା ପାଇଁ ଘାଟି ପାର ହୋଇ ଓଡ଼ିଶା ଆସିବା ଅପେକ୍ଷା ସାଲୁର ନହେଲେ ତୋନାମ ଯାଆନ୍ତି ଲୋକେ। ଏଠି ବି ସମାନ ବିଚିତ୍ର ଉତ୍ତର ମିଳିଲା, ଆମେ ଦି ରାଜ୍ୟ ପଟେ ରହିବୁ, ଭୋଟ ବି ଦି ପଟେ ଦେବୁ। ଆପଣ ଆନ୍ଧ୍ରରେ ରହିବାକୁ ଚାହୁଁଛନ୍ତି ନା ଓଡ଼ିଶା ପଟେ ରହିବାକୁ ଚାହୁଁଛନ୍ତି?
ଦୁଇ ପାଖେ ଏକା ସାର୍, ଦୁଇ ପାଖେ ଏକା ରହିବି।
କାହିଁକି ଦି ପାଖେ କାହିଁ ରହିବେ?
ଏଠି ଏକା ଦେଉଛନ୍ତି, ସେ ଅନୁସାରେ ଦେଇଛନ୍ତି ଦୁଇ ପାଖେ।
ଦି ରାଜ୍ୟର ସୁବିଧା ମିଳୁଛି।
ଯିବ ନାହିଁ, ଅଣସା ଯିବ ନାହିଁ, ମଝିରେ ଏକା ରହିବି। ଦୁଇ ପାଖେ ମିଶି ଭୋଟ ଦେବି, ଦୁଇ ପାଖେ ମିଶି ମାଗି ଖାଇବି।
କୋଟିଆ ଲୋକଙ୍କର ଏ ଦି ପଟେ ରହିବାର ଅଭିଳାଷା ଦେଖି ଆମକୁ ଲାଗିଲା ନା ତ ଏ ଅଞ୍ଚଳବାସୀ ଆନ୍ଧ୍ରରେ ପୁରାପୁରି ମିଶି ପାରୁଛନ୍ତି ନା ଗୋଟାପଣେ ଓଡ଼ିଶାର ବି ହୋଇପାରୁଛନ୍ତି। ହଁ, ଗୋଟିଏ କଥା ସ୍ପଷ୍ଟ, ଆମ ପଟୁ ଅଧିକ ସୁବିଧା ସୁଯୋଗ ମିଳିଲେ ସେମାନେ ଆନ୍ଧ୍ର ଦେଖାଉଥିବା ଲୋଭର ବଶବର୍ତ୍ତୀ ହେବେନି। ନଚେତ ଆନ୍ଧ୍ର ଯେଭଳି ଯୋଜନାବଦ୍ଧ ଭାବେ ବିଭିନ୍ନ ସ୍କିମ୍ରେ ଯୋଡ଼ି ଲୋକଙ୍କ ଜୀବନଧାରା ସୁଧାରିବାକୁ ପ୍ରୟାସ କରୁଛି, ଆଗକୁ ଆମକୁ ଆମ ଲୋକଙ୍କ ହିଁ ସମର୍ଥନ ମିଳିବା କଷ୍ଟକର ହୋଇଯିବ। ମନ ଭିତରେ ଏଭଳି ଚିନ୍ତା ଓ ଆଶଙ୍କା ନେଇ ସଞ୍ଜ ନଇଁବା ପୂର୍ବରୁ ଆମେ ପୁଣି କୋଟିଆ ମୁଖ୍ୟାଳୟ ଦେଇ ଫେରିଲୁ ଆମ ଗନ୍ତବ୍ୟସ୍ଥଳକୁ। କୋଟିଆ ଅଞ୍ଚଳକୁ ଗସ୍ତ କରିବା ପଛରେ ଆମର ଉଦ୍ଦେଶ୍ୟ ଥିଲା ଏ ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ବୁଝିବା, ସୀମା ବିବାଦକୁ ପାଖରୁ ଜାଣିବା ଏବଂ ପଞ୍ଚାୟତ ନିର୍ବାଚନୀ ପାଣିପାଗକୁ ପାଖରୁ ପରଖିବା। ନିର୍ବାଚନ ତା ବାଟରେ ହେବ, ସୀମା ବିବାଦ ମଧ୍ୟ କୋର୍ଟଙ୍କ ବିଚାରାଧୀନ ଅଛି। କିନ୍ତୁ ଯେଉଁ ସମସ୍ୟା ପାଇଁ ସ୍ଥାନୀୟ ଅଞ୍ଚଳର କୋଟିଆ ଲୋକମାନେ ଆନ୍ଧ୍ର ପ୍ରତି ଆକର୍ଷିତ ହେଉଛନ୍ତି। ଆମର ଆଶା ରହିବ ରାଜ୍ୟ ସରକାର ଏବଂ ତାଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ସେସବୁ ସମସ୍ୟା ଦୂର ପାଇଁ ଯତ୍ନବାନ ହେବେ। କୋଟିଆ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଏଇଠି ରଖିବା। ମୁଁ ମୋର ସହଯୋଗୀ ଟି ଗୌରୀଶଙ୍କର, ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲ ପ୍ରଧାନ ଏବଂ ଅବଦୁଲ ଅଜିଜକୁ ବିଦାୟ ଦିଅନ୍ତୁ। ନମସ୍କାର।